ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓ ଶେଷରେ ଅଛି ଆଜିର ଅନୁଚିନ୍ତା ଓ ଆଜିର ହସ କଥା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ଯୋଗ୍ୟ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ପ୍ରଶାସନିକ ସେବାରେ ମିଳିବ ସୁଯୋଗ, ରାହୁଲ ଗାନ୍ଧୀ। ବୁଧବାର କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ପାଇଁ ଏକ ନୂଆ ଘୋଷଣା କରିଛନ୍ତି। ସେ ଟ୍ୱିଟ୍ ବାର୍ତ୍ତାରେ ଘୋଷଣା କରିଛନ୍ତି ଯେ ଯଦି କଂଗ୍ରେସ କେନ୍ଦ୍ରରେ କ୍ଷମତାକୁ ଆସେ, ପ୍ରଶାସନିକ ସେବାରେ ଯୋଗ୍ୟ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଲାଟେରାଲ ଏଣ୍ଟ୍ରି ମାଧ୍ୟମରେ ସୁଯୋଗ ଦେବ। ରାହୁଲ ଲେଖିଛନ୍ତି, ଆମ ଅବସରପ୍ରାପ୍ତ ସେନା କର୍ମଚାରୀ ଆମ ପାଇଁ ଗର୍ବ ଓ ଗୌରବର ବିଷୟ ଓ ସେମାନଙ୍କୁ ଉଚିତ ସମ୍ମାନ ମିଳିବା ଆବଶ୍ୟକ। ତେଣୁ ଆମେ କ୍ଷମତାକୁ ଆସିଲେ ଯୋଗ୍ୟ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଲାଟେରାଲ ଏଣ୍ଟ୍ରି ମାଧ୍ୟମରେ ପ୍ରଶାସନିକ ସେବାରେ ସୁଯୋଗ ଦେବୁ। ସେହିପରି କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳରେ 40 ବର୍ଷରୁ କମ୍ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ସୁଯୋଗ ଦିଆଯିବ। ନମ୍ବର 2, ଦୁଃଖ ସମୟରେ ନଥିବା ଲୋକମାନେ ନିର୍ବାଚନ ଆସିଲେ କୁମ୍ଭୀର କାନ୍ଦଣା କାନ୍ଦନ୍ତି, ନବୀନ। ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ତାଙ୍କ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରି 60 କିଲୋମିଟର ରୋଡ୍ ଶୋ କରିଛନ୍ତି। ଏହି ଅବସରରେ ବିଜେପି ନେତାଙ୍କ ନାଁ ନ ନେଇ ଭରପୁର ବର୍ଷିଛନ୍ତି। ସେମାନେ ଦୁଃଖ ସମୟରେ ନଥାନ୍ତି, ନିର୍ବାଚନ ଆସିଲେ ହିଁ ଦେଖାଦେଇ କୁମ୍ଭୀର କାନ୍ଦଣା କାନ୍ଦିଥାନ୍ତି ବୋଲି ନବୀନ ଲୋକଙ୍କୁ ବୁଝାଇବାକୁ ଚାହିଁଛନ୍ତି। ସେ ସବୁବେଳେ ଲୋକଙ୍କ ସେବାରେ ଅଛନ୍ତି, ସେମାନଙ୍କ ସହ ସବୁବେଳେ ରହିଥିବେ। ଏଥିସହ ଭୋଟ ପାଇଁ ଆସୁଥିବା ବିଜେପି ନେତାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ କାହିଁକି କାର୍ଯ୍ୟ କରିନ ବୋଲି ପ୍ରଶ୍ନ କରିବାକୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ନମ୍ବର 3, ପଶ୍ଚିମବଙ୍ଗର ବିକାଶରେ ମମତା ସ୍ପିଡ୍ ବ୍ରେକର, ମୋଦି। ଏନ୍ଡିଏ ସରକାର ଦେଶର ଗରିବଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ପଶ୍ଚିମବଙ୍ଗ ସରକାର ନିଜ ରାଜ୍ୟବାସୀଙ୍କୁ ଏହାର ଫାଇଦାରୁ ବଞ୍ଚିତ କରିଛନ୍ତି। ଫଳରେ ରାଜ୍ୟର 70 ଲକ୍ଷ ଗରିବ ପରିବାର ଆୟୁଷ୍ମାନ ଯୋଜନାର ସୁଫଳ ପାଇପାରୁନାହାନ୍ତି। ମମତା ପଶ୍ଚିମବଙ୍ଗର ବିକାଶରେ ଜଣେ ସ୍ପିଡ୍ ବ୍ରେକର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ପଶ୍ଚିମବଙ୍ଗର ସିଲିଗୁଡ଼ିରେ ଆୟୋଜିତ ବିଜେପିର ନିର୍ବାଚନୀ ପ୍ରଚାର ସଭାରେ ମୋଦି ଯୋଗଦେଇ ମମତାଙ୍କ ଉପରେ ବର୍ଷିଛନ୍ତି। ବିକାଶରେ ବାଧକ ସାଜିଥିବା ମମତାଙ୍କୁ ରାଜ୍ୟବାସୀ ହଟେଇବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି। ଏହାପରେ ହିଁ ଏଠାରେ ଦ୍ରୁତ ବିକାଶ ହୋଇପାରିବ। ନମ୍ବର 4, ବିଷାକ୍ତ ବାୟୁ ପ୍ରଭାବରେ ମୋଟ ମୃତ୍ୟୁ ସଂଖ୍ୟାର 50% ଭାରତ ଓ ଚୀନ ନାଗରିକ। ବାୟୁ ପ୍ରଦୂଷଣ ଦୁନିଆ ସାରା ଲୋକଙ୍କ ପାଇଁ ଏକ ସମସ୍ୟା ପାଲଟିଗଲାଣି। ଏହା ମଧ୍ୟରେ ଭାରତ ଚୀନରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିଥିବା ଜଣାପଡ଼ିଛି। 2017 ମସିହାରେ ବିଷାକ୍ତ ବାୟୁ କାରଣରୁ 50 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଛି। ରିପୋର୍ଟ ଅନୁସାରେ ଦକ୍ଷିଣ ଏସିଆରେ ଜନ୍ମିତ ପିଲାଙ୍କ ବୟସ ସୀମାରେ 2.5 ବର୍ଷ କମ୍ ହେଉଛି ଏବଂ ବାୟୁ ପ୍ରଦୂଷଣ ଦ୍ୱାରା ହେଉଥିବା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଭାରତର ନୂଆଦିଲ୍ଲୀ, ଫରିଦାବାଦ ଓ ଗୁରୁଗ୍ରାମରେ ବାୟୁ ପ୍ରଦୂଷଣ ପ୍ରଭାବ ଅଧିକ ପଡ଼ୁଛି। ଏ ସମସ୍ତ ଅଞ୍ଚଳରେ କୁପୋଷଣ, ମଦ ଓ ଶାରୀରିକ ନିଷ୍କ୍ରିୟତା ଆଦି କାରଣରୁ ହେଉଥିବା ଲୋକଙ୍କ ମୃତ୍ୟୁ ଅପେକ୍ଷା ବାୟୁ ପ୍ରଦୂଷଣ ଜନିତ ମୃତ୍ୟୁ ସଂଖ୍ୟା ଅଧିକ। ନମ୍ବର 5, ଭାରତୀୟ ନୌସେନାରେ ସାମିଲ ହେବ ରୋମିଓ। ପାଖାପାଖି ଏକ ଦଶନ୍ଧି ଧରି ଭାରତ ଯେଉଁ ଆଶା ରଖିଥିଲା, ତାହା ଏବେ ପୂରଣ ହେବାକୁ ଯାଉଛି। ଆମେରିକା ଭାରତକୁ ଏହାର ସିହକ୍ ହେଲିକପ୍ଟର ବିକ୍ରି କରିବାକୁ ସହମତି ପ୍ରଦାନ କରିଛି, ଯାହାର ନାଁ ରହିଛି MH-60 Romeo. ଆମେରିକାର ବୈଦେଶିକ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ଫଳରେ ଦୁଇ ଦେଶର ସମ୍ପର୍କ ଆହୁରି ଦୃଢ଼ ହୋଇଛି। ଭାରତୀୟ ନୌସେନାରେ ରୋମିଓ ହେଲିକପ୍ଟର ସାମିଲ ହେବ। ଫଳରେ ଭାରତର ପ୍ରତିରକ୍ଷା କ୍ଷେତ୍ର ଅଧିକ ମଜବୁତ ହେବ। ଅନ୍ୟପଟେ ଏହା ବର୍ତ୍ତମାନ ଚୀନର ନିଦ ହଜେଇ ଦେଇଛି। କାରଣ ରୋମିଓ ଭାରତୀୟ ନୌସେନାରେ ସାମିଲ ହେଲେ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଭାରତର ପ୍ରାଧାନ୍ୟ ବୃଦ୍ଧି ପାଇବ, ଯାହା ଉପରେ ଚୀନ ଅଧିକାଂଶ ସମୟରେ ନିଜର ଅଧିକାର ଦେଖାଇ ଆସୁଛି। ନମ୍ବର 6, 6000 ଷ୍ଟାଇପେଣ୍ଡ ସହ 5 ଲକ୍ଷ ଛାତ୍ରଛାତ୍ରୀ ପାଇବେ ତାଲିମ। ଚଳିତ ବର୍ଷ ଜୁଲାଇରୁ ସାରା ଦେଶରୁ ପ୍ରାୟ 5 ଲକ୍ଷ ଛାତ୍ରଛାତ୍ରୀ ବିଭିନ୍ନ ଶିଳ୍ପ ସଂସ୍ଥା ଓ ସେବା କ୍ଷେତ୍ରରେ ତାଲିମ ପାଇବେ। କେନ୍ଦ୍ର ସରକାରଙ୍କ Scheme for Higher Education Youth for Apprenticeship and Skill ନାମକ ଏକ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ସୂଚନା ଅନୁସାରେ ଏଥିପାଇଁ ପ୍ରାୟ 9,25,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସଂସ୍ଥାରେ 6 ମାସ ପର୍ଯ୍ୟନ୍ତ ଟ୍ରେନିଂ ପ୍ରଦାନ କରାଯିବ। ଏହି 6 ମାସ ଟ୍ରେନିଂ ସମୟରେ ସେମାନଙ୍କୁ 6000 ଟଙ୍କା ନିଶ୍ଚିତ ଷ୍ଟାଇପେଣ୍ଡ ସାଙ୍ଗକୁ ସରକାରଙ୍କ ପକ୍ଷରୁ 1500 ଟଙ୍କା ମଧ୍ୟ ପ୍ରଦାନ କରାଯିବ। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ବୁଧବାର ଏହା କୁହାଯାଇଛି। ନମ୍ବର 7, ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ସମ୍ଭାବନା। ଘରୋଇ ପାଣିପାଗ ଏଜେନ୍ସି ସ୍କାଇମେଟ୍ 2019ରେ ଦେଶରେ ମୌସୁମୀ ଜନିତ ବର୍ଷା ସ୍ୱାଭାବିକଠାରୁ କମ୍ ରହିବ ବୋଲି ଅନୁମାନ କରିଛି। ସ୍କାଇମେଟ୍ ଅନୁସାରେ ଚଳିତ ବର୍ଷ ଦୀର୍ଘକାଳୀନ ହାର ତୁଳନାରେ 93% ବର୍ଷା ହେବ। ଏଥିରେ 5% କମ୍ କିମ୍ବା ଅଧିକ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଇଛି। ସ୍କାଇମେଟ୍ ପକ୍ଷରୁ ବୁଧବାର ଜାରି ତଥ୍ୟ ଅନୁଯାୟୀ ଜୁନ୍ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ଯୋଗୁଁ ଦୀର୍ଘକାଳୀନ ହାର 887 ମିଲିମିଟର ତୁଳନାରେ କମ୍ ବର୍ଷା ହେବ। ମୌସୁମୀ ସ୍ୱାଭାବିକଠାରୁ କମ୍ ରହିବାର 55% ସମ୍ଭାବନା ଅଛି। ସ୍କାଇମେଟ୍ ଅନୁସାରେ ପୂର୍ବ ଭାରତ ଏବଂ ମଧ୍ୟ ଭାରତର ବହୁ ଅଂଶରେ ମୌସୁମୀ ଖରାପ ରହିବାର ଆଶଙ୍କା ରହିଛି। ଏହି ଅଞ୍ଚଳଗୁଡ଼ିକରେ ପ୍ରାରମ୍ଭିକ ମାସରେ ମୌସୁମୀ ଦୁର୍ବଳ ରହିବ। ନମ୍ବର 8, ଦେନା ଓ ବିଜୟ ବ୍ୟାଙ୍କ ଗ୍ରାହକଙ୍କ ଋଣ ଉପରେ ସୁଧ ହାର କମିବ। ଦେନା ଓ ବିଜୟ ବ୍ୟାଙ୍କ ବ୍ୟାଙ୍କ ଅଫ୍ ବାରୋଦା ସହ ମିଶିବା ପରେ ଏହି ତିନୋଟି ବ୍ୟାଙ୍କ ଏକା ପ୍ରକାର ସମସ୍ତ ସେବା ପାଇବେ। ତେବେ ଦେନା ବ୍ୟାଙ୍କ ଓ ବିଜୟ ବ୍ୟାଙ୍କର ଗ୍ରାହକଙ୍କ ଋଣ ପରିଶୋଧ ହାର ମଧ୍ୟ ବ୍ୟାଙ୍କ ଅଫ୍ ବାରୋଦା ଭଳି ରହିବ ବୋଲି ଜଣାପଡ଼ିଛି। ତେବେ ଏନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ବାର୍ଷିକ ସମ୍ମିଳନୀରେ ଏ ବାବଦରେ ଆଲୋଚନା ହେବ ବୋଲି ବ୍ୟାଙ୍କ ଅଫ୍ ବାରୋଦାର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟାଙ୍କ ଅଫ୍ ବାରୋଦାର ଋଣ ପରିଶୋଧ ସୁଧ ହାର 8.65 ଥିବା ବେଳେ ଦେନା ବ୍ୟାଙ୍କର 8.80 ଏବଂ ବିଜୟ ବ୍ୟାଙ୍କର 8.75 ରହିଛି। ନମ୍ବର 9, ଏବେ ଚାହିଁଲେ ବି କାହାକୁ ଗ୍ରୁପରେ ଆଡ୍ କରିପାରିବେନି। ଆଉ ଏଣିକି ଆପଣ ନ ଚାହିଁଲେ ଆପଣଙ୍କୁ କେହି କୌଣସି ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ କରିପାରିବେ ନାହିଁ। କୌଣସି ଗ୍ରୁପର ଆଡମିନ୍ ଆପଣଙ୍କ ବିନା ଅନୁମତିରେ ଆପଣଙ୍କୁ ତାଙ୍କ ଦ୍ୱାରା ପ୍ରସ୍ତୁତ ଗ୍ରୁପରେ ଜଣେ ସଦସ୍ୟ ଭାବେ ବାଛିପାରିବେ ନାହିଁ। ଏଥିପାଇଁ ହ୍ୱାଟ୍ସଆପ୍ ଏକ ନୂଆ ଫିଚର ଆଣିଛି ବୋଲି ବୁଧବାର ଘୋଷଣା କରିଛି। ଭାରତ ସରକାର ଏଭଳି ବ୍ୟବସ୍ଥା କରିବା ପାଇଁ ହ୍ୱାଟ୍ସଆପ୍କୁ ଅନୁରୋଧ କରିଥିବା ବେଳେ ହ୍ୱାଟ୍ସଆପ୍ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିଛି। ସୂଚନା ଅନୁସାରେ, ବର୍ତ୍ତମାନ ସୁଦ୍ଧା ଏହା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇନଥିଲେ ମଧ୍ୟ କେତେକ ନିର୍ଦ୍ଦିଷ୍ଟ ହ୍ୱାଟ୍ସଆପ୍ ୟୁଜରଙ୍କ ଫୋନ୍ରେ ଏହା କାର୍ଯ୍ୟକାରୀ ହୋଇସାରିଛି। ନମ୍ବର 10, ମୈ ଭି ଚୌକିଦାର ହୁଁ କାର୍ଯ୍ୟକ୍ରମ ପ୍ରସାରଣ ପାଇଁ ଦୂରଦର୍ଶନକୁ ନୋଟିସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୈ ଭି ଚୌକିଦାର ହୁଁ କାର୍ଯ୍ୟକ୍ରମର ପ୍ରସାରଣ କରିଥିବାରୁ ଦୂରଦର୍ଶନକୁ ଭାରତୀୟ ନିର୍ବାଚନ କମିଶନ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଗତ ମାର୍ଚ୍ଚ 31 ତାରିଖରେ ଦୂରଦର୍ଶନରେ ପାଖାପାଖି ଦେଢ଼ ଘଣ୍ଟା ଧରି ଏହି କାର୍ଯ୍ୟକ୍ରମ ପ୍ରସାରିତ ହୋଇଥିଲା। ଏନେଇ ବିରୋଧୀଙ୍କ ପକ୍ଷରୁ ନିର୍ବାଚନ ଆୟୋଗଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ନମ୍ବର 11, ଭାରତର ଏସେଟ୍ ପରୀକ୍ଷଣ, ମହାକାଶରେ ଘୁରି ବୁଲୁଛି ସାଟେଲାଇଟ୍ର 400 ଖଣ୍ଡ। ଭାରତ ଉପଗ୍ରହ ନିରୋଧୀ ପରୀକ୍ଷଣରେ ନିଜର ଏକ ସାଟେଲାଇଟ୍କୁ ନଷ୍ଟ କରିବା ପ୍ରକ୍ରିୟାକୁ ନାସା ଭୟଙ୍କର ବୋଲି ବର୍ଣ୍ଣନା କରିଛି। ନଷ୍ଟ ହୋଇଥିବା ଉପଗ୍ରହର 400 ଖଣ୍ଡ ମହାକାଶରେ ରହିଛି, ଯାହା ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ପାଇଁ ବିପଦ ବୋଲି ନାସା କହିଛି। ନାସାର ପ୍ରଶାସକ ଜିମ୍ ବ୍ରାଇଡଷ୍ଟୋନ୍ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 60ଟି ଟୁକୁଡ଼ା ଅଂଶ ଠାବ କରାଯାଇଥିବା ବେଳେ ସେଥିରୁ 24 ଖଣ୍ଡ ଟୁକୁଡ଼ା ଆନ୍ତର୍ଜାତିକ ମହାକାଶ କେନ୍ଦ୍ରଠାରୁ ଦୂରରେ ରହିଛି। ସେ କହିଛନ୍ତି, ଏହା ଏତେ ଭୟାନକ ଯେ ନଷ୍ଟ ହୋଇଥିବା ଉପଗ୍ରହର ଖଣ୍ଡ ବିଖଣ୍ଡିତ ଅଂଶ ଅନେକ ଦୂର ଯାଏଁ ଯାଇଛି, ଯାହା ଭବିଷ୍ୟତରେ ମହାକାଶ ଅଭିଯାନ ପାଇଁ ଅନୁକୂଳ ନୁହେଁ। ଏହି ପରିସ୍ଥିତି ଏବେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ପାଇଁ 44% ଅଧିକ ବିପଦ ସୃଷ୍ଟି କରୁଛି। ନମ୍ବର 12, ବନିହାଲରେ ବିସ୍ଫୋରଣ ପାଇଁ କାର୍ ଚାଳକଙ୍କୁ ଫୋନ୍ରେ ମିଳିଥିଲା ନିର୍ଦ୍ଦେଶ। ଜମ୍ମୁ କାଶ୍ମୀରର ଜାତୀୟ ରାଜପଥ ବନିହାଲରେ ଶନିବାର ସିଆର୍ପିଏଫ୍ ଭ୍ୟାନ୍ ନିକଟରେ ହୋଇଥିବା ବିସ୍ଫୋରଣ ଘଟଣାରେ ଗିରଫ ସନ୍ଦିଗ୍ଧ ମୁହଁ ଖୋଲିଛି। ସନ୍ଦିଗ୍ଧ ବୟାନ ଦେଇ କହିଛି ଯେ ସିଆର୍ପିଏଫ୍ ଗାଡ଼ିକୁ ଲକ୍ଷ୍ୟ କରି ବିସ୍ଫୋରଣ କରିବା ପାଇଁ ଏକ ଫୋନ୍ କଲ୍ରେ ତାକୁ ନିର୍ଦ୍ଦେଶ ମିଳିଥିଲା। ସିଆର୍ପିଏଫ୍ ଭ୍ୟାନ୍କୁ ଉଡ଼ାଇବା ପାଇଁ ମୋତେ ଫୋନ୍ରେ କୁହାଯାଇଥିଲା। ମୋ କାମ ଥିଲା ଗାଡ଼ି ଚଳାଇବା ଏବଂ ସୁଇଚ୍ ଚିପିବା। ଗାଡ଼ିରେ ମୁଁ ଏକା ଥିଲି। କାର୍ ଚାଳକ ସୋପିଆନ ଜିଲ୍ଲାର ବାସିନ୍ଦା। ଗିରଫ ପରେ ଆତଙ୍କବାଦୀ ସହ ସମ୍ପର୍କ ଥିବା ସେ ସ୍ୱୀକାର କରିଛି। ନମ୍ବର 13, ମୋଦିଙ୍କ ରାଲି ପୂର୍ବରୁ ଜବତ ହେଲା 1.8 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରୁଣାଚଳ ପ୍ରଦେଶରେ ନିର୍ବାଚନୀ ସଭା କରିବା ପୂର୍ବରୁ ସ୍ଥାନୀୟ ଏକ ଗେଷ୍ଟ ହାଉସ୍ ନିକଟ କାରରୁ 1.8 କୋଟି ଟଙ୍କା ପୋଲିସ ଜବତ କରିଥିଲା। ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ ଜବତ ହୋଇଥିବା ଏହି ଟଙ୍କା ଭୋଟରମାନଙ୍କୁ ମୋଦିଙ୍କ ସଭା ପରେ ଦିଆଯାଇଥାନ୍ତା ବୋଲି କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସ କହିଛି ଯେ ଯେଉଁ କାରରେ ଏହି ଟଙ୍କା ଆସିଥିଲା, ସେଗୁଡ଼ିକ ବିଜେପି କନଭୟରେ ସାମିଲ ଥିଲା। ତେଣୁ ନିର୍ବାଚନ ଅଧିକାରୀ ପ୍ରଧାନମନ୍ତ୍ରୀ ମୋଦି, ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଓ ତାଙ୍କ ଡେପୁଟିଙ୍କ ନାଁରେ ମାମଲା ରୁଜୁ କରିବାକୁ କଂଗ୍ରେସ ଦାବି କରିଛି। ନମ୍ବର 14, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ରଙ୍କୁ ଗୁଳି କରି ହତ୍ୟା। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ନିଲମ୍ବିତ ହୋଇଥିବା ଜଣେ ଛାତ୍ରଙ୍କୁ କ୍ୟାମ୍ପସ ମଧ୍ୟରେ ଥିବା ଏକ ହଷ୍ଟେଲ ସାମ୍ନାରେ ଗୁଳି କରି ହତ୍ୟା କରାଯାଇଛି। ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୋଲିସ ବିଶ୍ୱବିଦ୍ୟାଳୟର ଜଣେ ଉଚ୍ଚପଦସ୍ଥ ମହିଳା ଅଧିକାରୀଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇଛି। 2017ରେ ବିଶ୍ୱବିଦ୍ୟାଳୟରେ ଦଙ୍ଗା ସୃଷ୍ଟି କରିଥିବା ଅଭିଯୋଗରେ 23 ବର୍ଷୀୟ ଗୌରବ ସିଂଙ୍କୁ ନିଲମ୍ବିତ କରାଯାଇଥିଲା। ସେ କ୍ୟାମ୍ପସ ମଧ୍ୟରେ ଏକ ବସ୍କୁ ଜାଳି ଦେଇଥିଲେ। ଗୌରବ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ମାଷ୍ଟର ଡିଗ୍ରୀ କରୁଥିଲେ। ନମ୍ବର 15, ନରେନ୍ଦ୍ର ମୋଦି ଜଣେ ଦୁର୍ଦ୍ଧର୍ଷ ଆତଙ୍କବାଦୀ, ଚନ୍ଦ୍ରବାବୁ ନାଇଡୁ। ତେଲୁଗୁ ଦେଶମ ପାର୍ଟି ଅଧ୍ୟକ୍ଷ ତଥା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବୁଧବାର ଏକ ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦୁର୍ଦ୍ଧର୍ଷ ଆତଙ୍କବାଦୀ ବୋଲି କହିଛନ୍ତି। ନରେନ୍ଦ୍ର ମୋଦି ଚନ୍ଦ୍ରବାବୁଙ୍କ ତୁଳନା ଚଳଚ୍ଚିତ୍ର ବାହୁବଳୀର ଖଳନାୟକ ଭଲ୍ଲାଲ ଦେବଙ୍କ ସହ କରିବା ପରେ ଚନ୍ଦ୍ରବାବୁ ନିଜର ପ୍ରତିକ୍ରିୟାରେ ଏହା କହିଛନ୍ତି। ଚିତୁର ମଦନପଲ୍ଲୀଠାରେ ନିର୍ବାଚନୀ ସଭାରେ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ ନରେନ୍ଦ୍ର ମୋଦି ଜଣେ ଦୁର୍ଦ୍ଧର୍ଷ ଆତଙ୍କବାଦୀ, ସେ ଜଣେ ଭଲ ଧାର୍ମିକ ବ୍ୟକ୍ତି ନୁହନ୍ତି। ନମ୍ବର 16, କଂଗ୍ରେସର ଗୋଟିଏ ଲୋକସଭା ଓ ନଅଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା। ଗୋଟିଏ ଲୋକସଭା ଓ ନଅଟି ବିଧାନସଭା ଆସନ ପାଇଁ ଟିକେଟ୍ ଘୋଷଣା କରିଛି କଂଗ୍ରେସ। ତେବେ ସମ୍ବଲପୁର ଲୋକସଭା ଆସନ ପାଇଁ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନାମ ଘୋଷଣା କରାଯାଇଛି। ସେହିପରି ନଅଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହେଲେ ସମ୍ବଲପୁରରୁ ଡକ୍ଟର ଅଶ୍ୱିନୀ ପୂଜାରୀ, ଘସିପୁରାରୁ ନିରଞ୍ଜନ ପଟ୍ଟନାୟକ, କଟକ 14ରୁ ଜଗଦୀଶ ମହାନ୍ତି, କଟକ ସଦରରୁ ଅଭିଷେକ ମହାନନ୍ଦ, ଜୟଦେବରୁ ସୁକାନ୍ତ ତିଆଡ଼ି ଭୋଇ, ଭୁବନେଶ୍ୱର ମଧ୍ୟରୁ ରାଜୀବ ପଟ୍ଟନାୟକ, ଭୁବନେଶ୍ୱର ଉତ୍ତରରୁ ଇତିଶ୍ରୀ ପ୍ରଧାନ, ବେଗୁନିଆରୁ ପ୍ରଦୀପ ସାହୁ, ଚିଲିକାରୁ ପ୍ରଦୀପ ସ୍ୱାଇଁ। ନମ୍ବର 17, ଆରଜେଡି ନେତା ତେଜ ପ୍ରତାପଙ୍କୁ ଜୀବନରୁ ମାରିଦେବାକୁ ଧମକ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପଙ୍କୁ ଫୋନ୍ କଲ୍ ଯୋଗେ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ଏହା ସହ ତେଜ ପ୍ରତାପଙ୍କ ପିଏକୁ ବି ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ଏ ସମ୍ପର୍କରେ ମଙ୍ଗଳବାର ଥାନାରେ ଅଭିଯୋଗ କରାଯାଇଛି। ପୋଲିସ କଲ୍ ତଥ୍ୟକୁ ଆଧାର କରି ମାମଲାର ତଦନ୍ତ କରୁଛି। ଏହି ଘଟଣାକୁ ନେଇ ବିହାର ରାଜନୀତି ସରଗରମ ହୋଇପଡ଼ିଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ତେଜ ପ୍ରତାପଙ୍କୁ କଲ୍ କରିଥିବା ଯୁବକ ନିଜକୁ ଗୋ ଆରଜେଡି ଛାତ୍ର ସଂଗଠନର ଅଧ୍ୟକ୍ଷ ବୋଲି କହୁଛି। ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଧମକପୂର୍ଣ୍ଣ କଲ୍କୁ ନେଇ ପୋଲିସ ସତର୍କତା ଅବଲମ୍ବନ କରୁଛି। ନମ୍ବର 18, ଶିବସେନା ଚାପରେ ମୁମ୍ବାଇର ଉତ୍ତର ଲୋକସଭା ପ୍ରାର୍ଥୀ ବଦଳାଇଲା ବିଜେପି। ଶିବସେନାର ଚାପ ଯୋଗୁଁ ବିଜେପି ମୁମ୍ବାଇ ଉତ୍ତରର ପ୍ରାର୍ଥୀ ବଦଳାଇଥିବା ସୂଚନା ମିଳିଛି। ଏବେ ସାଂସଦ ଥିବା କୀର୍ତ୍ତି ସୌମ୍ୟଙ୍କୁ ବିଜେପି ମୁମ୍ବାଇ ଉତ୍ତରର ଲୋକସଭା ପାଇଁ ପ୍ରାର୍ଥୀ ହେବାର ଥିଲା। ହେଲେ କୀର୍ତ୍ତି ସୌମ୍ୟ ଶିବସେନାକୁ ବାରମ୍ବାର ଲକ୍ଷ୍ୟ କରି ବକ୍ତବ୍ୟ ଦେଉଥିବାରୁ ଶିବସେନା ଅଧ୍ୟକ୍ଷ ଉଦ୍ଧବ ଠାକରେ ତାଙ୍କୁ ପ୍ରାର୍ଥୀ ନ କରିବା ପାଇଁ ବିଜେପି ଉପରେ ଚାପ ପ୍ରୟୋଗ କରିଥିବା ଅଭିଯୋଗ ହୋଇଛି। ଏହାପରେ ବିଜେପି ସେହି ଆସନରୁ ମନୋଜ କୋଟାକଙ୍କୁ ପ୍ରାର୍ଥୀ ଘୋଷଣା କରିଛି। 2017ରେ ମୁମ୍ବାଇ ନଗରପାଳିକା ପାଇଁ ହୋଇଥିବା ନିର୍ବାଚନରେ ସେ ଉଦ୍ଧବ ଠାକରେଙ୍କ ବିରୋଧରେ ବିଭିନ୍ନ କଥା କହିଥିବାରୁ ତାଙ୍କୁ ଟିକେଟ୍ ନ ଦେବା ପାଇଁ ଶିବସେନା ଚାପ ପକାଇଥିଲା। ନମ୍ବର 19, ପୁଣି ଫେରିବ ବଜାଜ ଚେତକ ସ୍କୁଟର। ସମୟ ବଦଳିବା ସହ ସ୍କୁଟର ଚାହିଦା ହ୍ରାସ ହେବା ସହ ଏହାର ସ୍ଥାନ ଏବେ ସ୍କୁଟି ନେଇଛି। ପ୍ରାୟ 15 ବର୍ଷ ତଳେ ଏଲ୍ଏମ୍ଏଲ୍ର ଭେସ୍ପା ଏବଂ ବଜାଜର ଚେତକ ସ୍କୁଟର ବଜାରରେ ନିଜର ପରିଆରା ଜାହିର କରିଥିଲେ। ପ୍ରାୟ 13 ବର୍ଷ ପରେ ପୁଣି ଥରେ ଏହି ସ୍କୁଟର ବଜାରକୁ ଆଣିବାକୁ କମ୍ପାନୀ ଯୋଜନା ରଖିଛି। ଚଳିତ ବର୍ଷ ଏହି ସ୍କୁଟର ପୁଣି ଥରେ ଲଞ୍ଚ ହେବା ନେଇ ସୂଚନା ରହିଛି। ସମ୍ପୂର୍ଣ୍ଣ ନୂଆ ରୂପରେ ଏହା ବଜାରକୁ ଆସିବ। ମଡେଲଟିରେ 125 ସିସି ଇଞ୍ଜିନ୍ ଏବଂ ମୂଲ୍ୟ ପ୍ରାୟ 70,000 ଟଙ୍କା ରଖାଯିବ ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେହିଭଳି ଏଥିରେ alloy wheel, USB charging port, Bluetooth connectivity, combined braking system ଏବଂ ଡିସ୍କ ବ୍ରେକ୍ ସହ ଏହା ଆସିବ ବୋଲି ସୂଚନା ମିଳିଛି। ନମ୍ବର 20, କଲଙ୍କର ଟ୍ରେଲର ରିଲିଜ୍, ପ୍ରଥମ ଝଲକରେ ହିଁ ଦର୍ଶକ ବିମୋହିତ। ବହୁ ପ୍ରତୀକ୍ଷିତ ମଲ୍ଟି ଷ୍ଟାର ଫିଲ୍ମ କଲଙ୍କର ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲରଟି ଦର୍ଶକଙ୍କୁ ଖୁବ୍ ଆକର୍ଷିତ କରିଛି ଏବଂ ଏହି ଫିଲ୍ମ ବ୍ଲକବଷ୍ଟର ହେବ ବୋଲି ଦର୍ଶକ ଏବେଠାରୁ ଦୃଢ଼ତାର ସହ କହିଛନ୍ତି। ଅଭିଷେକ ବର୍ମନଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ସଞ୍ଜୟ ଦତ୍ତ, ମାଧୁରୀ ଦୀକ୍ଷିତ, ଆଲିଆ, ବରୁଣ ଧୱନ, ସୋନାକ୍ଷୀ ସିନ୍ହା, ଆଦିତ୍ୟ ରାୟ କପୁର, କୁଣାଲ ଖେମୁ ଓ କିଆରା ଆଡଭାନୀ ପର୍ଦ୍ଦା ଉପରକୁ ଆସିବେ। ଟ୍ରେଲରରେ ଏହି ସମସ୍ତ ତାରକାଙ୍କ ଦକ୍ଷ ଅଭିନୟର ଝଲକ ଦେଖିବାକୁ ମିଳିଛି। ଏହା ସହିତ ଐତିହାସିକ ପୃଷ୍ଠଭୂମି ଉପରେ ଆଧାରିତ ଏହି ଫିଲ୍ମର ସମସ୍ତ ସେଟ୍ ବାସ୍ତବ ଭଳି ମନେ ହେଉଛି। ନମ୍ବର 21, ମୋଦି ନିଜ ପଦବୀ ସୁରକ୍ଷିତ ରଖିବାକୁ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ଘୃଣାଭାବ ସୃଷ୍ଟି କରୁଛନ୍ତି: ଓୱେସୀ। କଂଗ୍ରେସର ହିନ୍ଦୁ ଆତଙ୍କବାଦ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିକ୍ରିୟାକୁ କଡ଼ା ସମାଲୋଚନା କରିଛନ୍ତି ଆସାଦୁଦ୍ଦିନ ଓୱେସୀ। ବିଜେପି ବିଭାଜନ ଏବଂ ନିୟମ ନୀତି ଆପଣେଇଥିବା ବେଳେ ମୋଦି ନିଜର ପଦବୀକୁ ସୁରକ୍ଷିତ ରଖିବା ଲାଗି ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ଘୃଣାଭାବ ସୃଷ୍ଟି କରୁଛନ୍ତି ବୋଲି ଓୱେସୀ କହିଛନ୍ତି। ମୋଦି ୱାର୍ଡାଠାରେ ଏକ ରାଲିକୁ ସମ୍ବୋଧିତ କରି କହିଥିଲେ, କଂଗ୍ରେସ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ହିନ୍ଦୁ ଆତଙ୍କବାଦ ଭଳି ଶବ୍ଦ ବ୍ୟବହାର କରୁଛି। ଏହା ହିନ୍ଦୁମାନଙ୍କ ଭାବାବେଗକୁ ଆଘାତ ଦେଇଛି। ମୋଦିଙ୍କ ଏପରି ବୟାନ ଉପରେ ପ୍ରତିକ୍ରିୟା ରଖି ଓୱେସୀ ତାଙ୍କୁ ସମାଲୋଚନା କରିଛନ୍ତି। ନମ୍ବର 22, ନାମ ଟିଭିକୁ ନେଇ ଜବାବ ମାଗିଲେ ନିର୍ବାଚନ କମିଶନ। ଲୋକସଭା ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ମାର୍ଚ୍ଚ 31ରେ ଶୁଭାରମ୍ଭ ହୋଇଥିବା ନାମ ଟିଭି ବାବଦରେ ସୂଚନା ମନ୍ତ୍ରଣାଳୟକୁ ରିପୋର୍ଟ ମାଗିଛନ୍ତି ନିର୍ବାଚନ କମିଶନ। ନାମ ଟିଭିର ଲୋଗୋରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ରହିଛି। ଏହି ଚ୍ୟାନେଲରେ କେବଳ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ରାଲି ଓ ପ୍ରଚାରକୁ ପ୍ରସାରଣ କରାଯାଉଛି। ବିରୋଧୀ କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏହି ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇ ଅଭିଯୋଗ କରିଥିଲେ। ବିଜେପି ଏହି ଟିଭି ଚ୍ୟାନେଲକୁ ଚଲାଉଥିବା ଆମ୍ ଆଦମୀ ପାର୍ଟି ଚିଠି ଲେଖି ନିର୍ବାଚନ କମିଶନଙ୍କୁ ଜଣାଇଛନ୍ତି। ନମ୍ବର 23, ଉତ୍ତରପ୍ରଦେଶରେ କଂଗ୍ରେସର ସାତ ମୁସଲିମ ପ୍ରାର୍ଥୀ, ଟେନସନରେ ଏସ୍ପି ବିଏସ୍ପି ମେଣ୍ଟ। ଉତ୍ତରପ୍ରଦେଶ ରାଜନୀତି ଏବେ ରୋଚକ ମୋଡ଼ ନେବାକୁ ଯାଉଛି। କଂଗ୍ରେସ ସାତ ଜଣ ମୁସଲିମ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି, ଯାହାକୁ ନେଇ ସମାଜବାଦୀ ପାର୍ଟି ଓ ବହୁଜନ ସମାଜବାଦୀ ମେଣ୍ଟରେ ହଇଚଇ ସୃଷ୍ଟି ହୋଇଛି। ତେବେ କଂଗ୍ରେସର ମୁସଲିମ ଭୋଟର ଏସ୍ପି ବିଏସ୍ପି ଆର୍ଏଲ୍ଡି ମେଣ୍ଟ ଉପରେ ବେଶ୍ ପ୍ରଭାବ ପକାଇବ। ଯେଉଁ ସାତଟି ସିଟ୍ରେ ପ୍ରାର୍ଥୀ ଛିଡ଼ା ହେବେ, ସେଥିମଧ୍ୟରୁ ଦୁଇଟି ଆସନ ସାହାରାନପୁର ଓ ଖେରିରେ ଦଳ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ସେହିପରି ବଦାୟୁଁରେ ମଧ୍ୟ ମୁସଲିମ ପ୍ରାର୍ଥୀ ରହିବେ। ନମ୍ବର 24, ରାହୁଲଙ୍କୁ 1 ଟଙ୍କା କ୍ଷତିପୂରଣ ମାଗିଲା ଆର୍ଏସ୍ଏସ୍। 2017 ମସିହା ସାମ୍ବାଦିକ ଗୌରୀ ଲଙ୍କେଶ ହତ୍ୟା ମାମଲାରେ ଆର୍ଏସ୍ଏସ୍ ଓ ବିଜେପିର ହାତ ଥିବା ନେଇ ରାହୁଲ ଗାନ୍ଧୀ ଓ ସୀତାରାମ ୟେଚୁରୀ ପ୍ରତିକ୍ରିୟା ରଖିଥିଲେ। ଏହାପରେ ଆର୍ଏସ୍ଏସ୍ ସେମାନଙ୍କ ବିରୋଧରେ ମାନହାନି କେସ୍ ଦାୟର କରିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ 6 ସେପ୍ଟେମ୍ବର 2017ରେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଥିଲେ କି, ଯିଏ ବି ଆର୍ଏସ୍ଏସ୍, ବିଜେପି ବିରୋଧରେ କହିବ, ସେ ଆକ୍ରମଣ କିମ୍ବା ହତ୍ୟାର ଶିକାର ହେବ। ଆର୍ଏସ୍ଏସ୍ ପକ୍ଷରୁ ଆଇନଜୀବୀ ଆଦିତ୍ୟ ମିଶ୍ର କୋର୍ଟରେ ଦୁଇଟି ପ୍ରାର୍ଥନା କରିଛନ୍ତି। ପ୍ରଥମଟି, ଆର୍ଏସ୍ଏସ୍ ବାବଦରେ ବିନା ପ୍ରମାଣରେ କଂଗ୍ରେସ ଓ ସିପିଆଇର ନେତା ଓ କର୍ମୀ ପ୍ରତିକ୍ରିୟା ଦେବାରୁ ଦୂରେଇ ରୁହନ୍ତୁ। ଦ୍ୱିତୀୟରେ, ଏଭଳି ମିଥ୍ୟା ଆରୋପ ପାଇଁ 1 ଟଙ୍କା କ୍ଷତିପୂରଣ ଦାବି କରିଛି ଆର୍ଏସ୍ଏସ୍। ନମ୍ବର 25, ଅନନ୍ତନାଗରୁ ପ୍ରାର୍ଥୀପତ୍ର ଦାଖଲ କଲେ ମେହବୁବା। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ସଭାପତି ମେହବୁବା ମୁଫ୍ତି ଅନନ୍ତନାଗ ଲୋକସଭା ଆସନରୁ ମଙ୍ଗଳବାର ମନୋନୟନ ପତ୍ର ଦାଖଲ କରିଛନ୍ତି। ତୃତୀୟ ପର୍ଯ୍ୟାୟରେ ଆସନ୍ତା 23 ତାରିଖରେ ଏଠାରେ ମତଦାନ ଅନୁଷ୍ଠିତ ହେବ। 2004 ଓ 2014 ଲୋକସଭା ନିର୍ବାଚନରେ ସେ ଏହି ଅନନ୍ତନାଗ ଲୋକସଭା ଆସନରୁ ବିଜୟୀ ହୋଇଥିଲେ। ନମ୍ବର 26, ଚେନ୍ନାଇ ବିପକ୍ଷରେ ମୁମ୍ବାଇ 37 ରନ୍ରେ ବିଜୟୀ।
ଆଇପିଏଲ୍ର 15ତମ ମ୍ୟାଚ୍ରେ ବୁଧବାର ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ବିଜୟ ହାସଲ କରିଛି। ପ୍ରଥମ ଇନିଂସରେ ଭଲ ବ୍ୟାଟିଂ ଯୋଗୁଁ ମୁମ୍ବାଇ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 170 ରନ୍ ସଂଗ୍ରହ କରିଥିଲା। ଫଳରେ ମୁମ୍ବାଇଠାରୁ 171 ରନ୍ ଟାର୍ଗେଟ୍ ପାଇଥିଲା। ଦ୍ୱିତୀୟ ଇନିଂସରେ 171 ରନ୍ ଟାର୍ଗେଟ୍ ନେଇ ଖେଳିଥିବା ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରିଛି। ତେଣୁ ଚେନ୍ନାଇକୁ ମୁମ୍ବାଇ 37 ରନ୍ରେ ପରାସ୍ତ କରିଛି। Number 27, hockey series finals venue ଓ କାର୍ଯ୍ୟସୂଚୀ ଅପରିବର୍ତ୍ତିତ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆସନ୍ତା ଜୁନ୍ ମାସରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହକି ସିରିଜ୍ ଫାଇନାଲ୍ସ ଆୟୋଜନ ହେବ। ଆସନ୍ତା ବର୍ଷ ଆୟୋଜନ ହେବାକୁ ଥିବା ଅଲିମ୍ପିକ୍ସ ଯୋଗ୍ୟତା ହାସଲ ପାଇଁ ବାକି ଥିବା ଏହି ଏକମାତ୍ର ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅନ୍ତର୍ଜାତିକ ଅଲିମ୍ପିକ୍ କମିଟି ପୂର୍ବରୁ ଭାରତରେ କୌଣସି ଆନ୍ତର୍ଜାତିକ ଇଭେଣ୍ଟ ଆୟୋଜନ ହେବାକୁ ବାସନ୍ଦ କରିଥିଲା। ତେବେ ଏହା ସତ୍ତ୍ୱେ ଏହି ହାଇ ପ୍ରୋଫାଇଲ୍ ଟୁର୍ଣ୍ଣାମେଣ୍ଟ ଭାରତରେ ଆୟୋଜନ ହେବା ସ୍ପଷ୍ଟ ହୋଇଛି। ଫଳରେ ଭାରତ ପାଇଁ ଏହି ଖବର ଆଶ୍ୱସ୍ତି ଆଣିଦେଇଛି। ନମ୍ବର 28, ଅନିଲ ଗୋଛିକାରଙ୍କ hat-trick mister India title. ତାମିଲନାଡୁଠାରେ senior ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ବା ମିଷ୍ଟର ଇଣ୍ଡିଆର ଦ୍ୱାଦଶ ସଂସ୍କରଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ଅନିଲ ଗୋଛିକାର 70 କିଗ୍ରା ବର୍ଗରେ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଥିସହ କ୍ରମାଗତ ତୃତୀୟ ବର୍ଷ ପାଇଁ ଏହି ଟାଇଟଲ୍ ହାସଲ କରି ସେ ହ୍ୟାଟ୍ରିକ୍ ଅର୍ଜନ କରିଛନ୍ତି। ଗତ 3 ବର୍ଷ ହେବ ଅନିଲ ଏହି ସର୍ବଭାରତୀୟ ପ୍ରତିଯୋଗିତାରେ ବିଜୟଧାରା ଜାରି ରଖିବା ସହ ପ୍ରଥମ ଓଡ଼ିଆ ଭାବେ ଏକ ନୂତନ କୀର୍ତ୍ତିମାନ ସ୍ଥାପନ କରିବାରେ ସଫଳ ହୋଇଛନ୍ତି। Number 29, Olympics qualifier round 2 ପ୍ରଥମ ମ୍ୟାଚ୍ ଜିତିଲା ଭାରତୀୟ ମହିଳା ଟିମ୍। ଭାରତୀୟ ମହିଳା ଫୁଟବଲ ଟିମ୍ ବୁଧବାର ଅଲିମ୍ପିକ୍ସ କ୍ୱାଲିଫାୟର ରାଉଣ୍ଡ 2ର ପ୍ରଥମ ମ୍ୟାଚ୍ରେ ଇଣ୍ଡୋନେସିଆକୁ 2-0 ଗୋଲରେ ପରାସ୍ତ କରିଛି। ଭାରତ ପକ୍ଷରୁ ଡାଙ୍ଗମେଇ ଦୁଇଟି ଯାକ ଗୋଲ୍ ଦେଇଥିଲେ। ଉକ୍ତ ମ୍ୟାଚ୍ ଆରମ୍ଭରୁ ଭାରତ ପ୍ରତିପକ୍ଷ ଦଳ ଉପରେ ଆକ୍ରମଣ କରିଥିଲା। ଆସନ୍ତା 6 ତାରିଖରେ ଭାରତ ତା'ର ପରବର୍ତ୍ତୀ ମ୍ୟାଚ୍ରେ ନେପାଳକୁ ଭେଟିବ। ନମ୍ବର 30, ମାଲେସିଆ ଓପନ୍ ଦ୍ୱିତୀୟ ରାଉଣ୍ଡରେ ସିନ୍ଧୁ ଓ ଶ୍ରୀକାନ୍ତ। ଭାରତର ଶୀର୍ଷ ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ଓ କିଦାମ୍ବି ଶ୍ରୀକାନ୍ତ ଚଳିତ Malaysia Open World Tour Super 750 ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ରାଉଣ୍ଡରେ ସ୍ଥାନ ହାସଲ କରିଛନ୍ତି। ପିଭି ସିନ୍ଧୁ ବିଶ୍ୱର 20 ନମ୍ବର ଖେଳାଳି ଆୟା ଓହୋରିଙ୍କୁ 22-20, 21-12 ଗେମ୍ରେ ପରାସ୍ତ କରିଛନ୍ତି। ଶ୍ରୀକାନ୍ତ ଇଣ୍ଡୋନେସିଆର ଏହସାନ ମୌଲାନା ମୁସ୍ତଫାଙ୍କୁ 38 ମିନିଟ୍ରେ 21-18, 21-16 ଗେମ୍ରେ ପରାସ୍ତ କରିଛନ୍ତି। ପଞ୍ଚମ ସିଡ୍ ସିନ୍ଧୁ ପରବର୍ତ୍ତୀ ରାଉଣ୍ଡରେ କେନିଆର ସୁଙ୍ଗୁଜି ହ୍ୟୁନ୍ଙ୍କୁ ଭେଟିବେ। ଆଜିର ଅନୁଚିନ୍ତା: ଯେତେବେଳେ ଆମେ କାହାର ଅପମାନ କରୁଥାନ୍ତି, ଠିକ୍ ସେହି ସମୟରେ ଆମେ ନିଜର ସମ୍ମାନ ମଧ୍ୟ ହରେଇଥାନ୍ତି। ଆଜିର ହସ କଥା। ସରୋଜ: ଭାଇ ମନୋଜ, ମୁଁ ମୋର ସ୍ତ୍ରୀର ସ୍ମରଣ ଶକ୍ତି ନେଇ ଖୁବ୍ ଚିନ୍ତିତ ଅଟେ। ମନୋଜ: କିରେ, କାହିଁକି? କିଛି ମନେ ରହୁନି କି? ସରୋଜ: ନା ମ, ଛୋଟ ଛୋଟ କଥା ବି ସେ ଭୁଲି ପାରୁନି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।